ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରିଥିବି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆସନ୍ତୁ ଷ୍ଟାର୍ଟ କରିବା ମହେଶ ବ୍ଲଗ୍ସ। ଆଜି ଫାଇନାଲି ମୋ ଓଟିରୁ ଟ୍ରାଭେଲିଂ କରୁଛି ମାତା ବୈଷ୍ଣୋ ଦେବୀ ପାଇଁ। ତ ଫାଷ୍ଟ ମୋ ଓଟି ବସଷ୍ଟାଣ୍ଡ ଯିବି, ପରେ ଓଟି ବସଷ୍ଟାଣ୍ଡରୁ କୋଇମ୍ବାଟୁର ବସଷ୍ଟାଣ୍ଡ, ଫିର୍ କୋଇମ୍ବାଟୁରରୁ କୋଇମ୍ବାଟୁର ଏୟାରପୋର୍ଟ। ପରେ ଏୟାରପୋର୍ଟରେ ମୋର ଫ୍ଲାଇଟ୍ ଅଛି ଲଗଭଗ ସନ୍ଧ୍ୟା 8ଟା ବେଳେ କୋଇମ୍ବାଟୁରରୁ ଦିଲ୍ଲୀ। ପୁଣି ଦିଲ୍ଲୀରୁ ମର୍ଣ୍ଣିଂ 5 କ୍ଲକ୍ ଫ୍ଲାଇଟ୍ ଜମ୍ମୁ। ପୁଣି ଜମ୍ମୁରୁ ସେଠି ଗେଷ୍ଟ ରୁମ୍ ବୁକିଂ ଅଛି, ସେଠି ହଲ୍ଟ, ଏକ ଦିନ ହଲ୍ଟ ଅଛି। ପୁଣି 15 ତାରିଖକୁ ବୈଷ୍ଣୋ ଦେବୀ ଦର୍ଶନ କରିବା। ତ ଚାଲନ୍ତୁ ଟ୍ରାଭେଲିଂ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଓଟି ବସ୍ ଷ୍ଟାଣ୍ଡ। ଆଉ ଓଟି ବସ୍ ଷ୍ଟାଣ୍ଡରେ ଏବେ କୋଇମ୍ବାଟୁର ପାଇଁକି ବସ୍। ବର୍ତ୍ତମାନ ଦେଖିବା କୋଇମ୍ବାଟୁର କେଇଠି କିସ ପାଇଁ ବସ୍ ଅଛି। ଏଟା ଇରୋଡ଼ ପାଇଁକି ଅଛି, ତିରୁପୁର ପାଇଁକି, ମଦୁରାଇ ପାଇଁକି, କୋଇମ୍ବାଟୁର ପାଇଁକି। କୋଇମ୍ବାଟୁର, ଏ ବସ୍ କୋଇମ୍ବାଟୁର। ଦେଖିବା, ପଚାରିବା କଣ୍ଡକ୍ଟରକୁ। ଏ ବସ୍ଟା ତ ବେଙ୍ଗଲୋର ଯିବ, ବେଙ୍ଗଲୋର। ଏଟା ଏଠି କୋଇମ୍ବାଟୁର ଆରଟା ଯିବ ପ୍ରାୟ। ଫାଇନାଲି କୋଇମ୍ବାଟୁର ଯିବ ଏଇ ବସ୍ଟା। ବର୍ତ୍ତମାନ ଫ୍ରେଣ୍ଡ, ଓଟିରୁ ବସ୍ ମିଳିଲା। ଆଉ ବର୍ତ୍ତମାନ ଓଟିରୁ, ଓଟି ବସ୍ ଷ୍ଟପ୍ରୁ କୋଇମ୍ବାଟୁର ବସ୍ ଷ୍ଟପ୍ ମ୍ୟାକ୍ସିମମ୍ 4 ଘଣ୍ଟା ଲାଗିବ। ତାପରେ ସେଠୁ ପହଞ୍ଚିଲା ପରେ କୋଇମ୍ବାଟୁର ଏୟାରପୋର୍ଟ ପାଇଁ ଯିବା। ଆଉ ଫ୍ରେଣ୍ଡ, ସେଟା ଦେଖିପାରୁଥିବେ ବର୍ତ୍ତମାନ କୋଇମ୍ବାଟୁର ରୋଡ଼ ଏଟା। ବର୍ତ୍ତମାନ ଆମେ ଓଟିରୁ ଆସିଲୁ ନା, ଏବେ ଓଟିଟା ପାହାଡ଼ ଇଲାକା। ତ ବର୍ତ୍ତମାନ ଆମେ ଡାଉନ୍ ହେଉଛୁ କୋଇମ୍ବାଟୁର ପାଇଁ। ଏ ଦେଖିପାରୁଥିବେ କେମିତି ଡାଉନ୍ ହେଉଛି ବସ୍, ପୁରା ଆରାମସେ ମୁଡ଼ୁଛି। ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଏୟାରପୋର୍ଟ ଏବେ ପହଞ୍ଚିଲି। ମତଲବ ସକାଳୁ 10ଟା ବେଳେ ବାହାରିଥିଲି, ଏବେ ରାତି 8ଟା 15 ହେଲାଣି। ଏବେ ସିକ୍ୟୁରିଟି ଚେକିଂ ସବୁ ଶେଷ, ବାସ୍ ବସ୍ ଆସିବ, ଫ୍ଲାଇଟ୍କୁ ଯିବା ଡାଇରେକ୍ଟ। ବର୍ତ୍ତମାନ ଆନାଉନ୍ସ ତ ହେଇନାହିଁ, ବୋର୍ଡ଼ିଂ ଟାଇମ୍ ହେଇଗଲାଣି। ତାପରେ ଫ୍ଲାଇଟ୍ରେ ବସିଲେ କିଛି ଦେଖେଇବା। ଆଉ ଫ୍ରେଣ୍ଡସ୍, ଏବେ ମୋର 21ଟା 15 ଅଛି, ଯେଟା ଇଣ୍ଡିଗୋ 6C 2409 Delhi ପାଇଁ। ବୋର୍ଡ଼ିଂ ତାହେଲେ 8ଟା 30। ଆଉ ଫ୍ରେଣ୍ଡସ୍, ଏବେ ବସ୍ରେ ଆମେ ଚାଲିଲୁ ଫ୍ଲାଇଟ୍ ପାଖକୁ। ବର୍ତ୍ତମାନ ଇଏ ଇଣ୍ଡିଗୋର ବସ୍। ଫ୍ରେଣ୍ଡ, ଦେଖିପାରୁଥିବେ ଇଣ୍ଡିଗୋ ବର୍ତ୍ତମାନ ରେଡ଼ି ଅଛି। ଆମେ ବର୍ତ୍ତମାନ ବସ୍ରେ ଓହ୍ଲେଇକି ଇଣ୍ଡିଗୋ ପାଖକୁ ଯିବୁ ଫାଇନାଲି। ଏଇଟା ଫାଇନାଲି କୋଇମ୍ବାଟୁର ଏୟାରପୋର୍ଟ ପହଞ୍ଚିଗଲେ ବର୍ତ୍ତମାନ। ଇଏ ବର୍ତ୍ତମାନ ଫ୍ଲାଇଟ୍ ଆମର ଏଟା। ଫ୍ରେଣ୍ଡ, ଦେଖିପାରୁଥିବେ ଏଟା ଇନର୍, ମାନେ ଭିତର ସବୁ ସିଷ୍ଟମ୍ ଏଟା ଫ୍ଲାଇଟ୍ର। ବର୍ତ୍ତମାନ ଫ୍ଲାଇଟ୍ ଟେକଅପ୍ ପାଇଁକି ରେଡ଼ି ହେଇଗଲାଣି। ଏଇଟା ହେଉଛି ପୁରା ଭିତରଟା।
कृपया अपनी कुर्सी सीधी करें और कुर्सी की पेटी बांध।
ଏବେ ଫ୍ରେଣ୍ଡସ୍, ଟେକଅପ୍ ପାଇଁକି ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଟେକଅପ୍ ଚାଲିଛି କୋଇମ୍ବାଟୁର ଟୁ ଦିଲ୍ଲୀ। ବର୍ତ୍ତମାନ ଏଟା ଉଡ଼ାଣ ଭରିବ। ବର୍ତ୍ତମାନ ଇଏ ସ୍ପିଡ଼ ପକଡ଼ି ନେଇଛି। ଏବେ ଉଡ଼ିଲା ଉପରକୁ। ଏମିତିକା ରାତିରେ ଦେଖାଯାଉଛି କୋଇମ୍ବାଟୁର, ଏ କୋଇମ୍ବାଟୁର ସହର ଦେଖିପାରୁଥିବେ କୋଇମ୍ବାଟୁର। ଫ୍ରେଣ୍ଡ, ସେଟା ଦେଖିପାରୁଥିବେ ଦିଲ୍ଲୀରେ ରାତିର ଦୃଶ୍ୟ ଏଟା। ଦିଲ୍ଲୀରେ ଆମର ଲ୍ୟାଣ୍ଡିଂ ଏବେ ଷ୍ଟାର୍ଟ ହେଲା, ଏବେ ଲ୍ୟାଣ୍ଡିଂ ଚାଲିଛି। ଏବେ ଦେଖିପାରୁଥିବେ ଫାଇନାଲି ଲ୍ୟାଣ୍ଡିଂ ହେଇଗଲା। ଏବେ ଟାଇମ୍ 12ଟା ବି ହେଇଗଲା। ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିଲେ। ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ଏବେ ୱେଟିଂ କରିବା। ମର୍ଣ୍ଣିଂ ସକାଳ 5ଟା ବେଳକୁ ଜମ୍ମୁ ପାଇଁକି ଫ୍ଲାଇଟ୍ ଅଛି। ଆଉ ମର୍ଣ୍ଣିଂରେ ପୁଣି ଦେଖିବା ବ୍ଲଗ୍। ଫ୍ରେଣ୍ଡସ୍, ରାତିରେ ଦିଲ୍ଲୀରେ ଆସିଥିଲେ, ସେ ଦିଲ୍ଲୀରେ ହିଁ ଅଛେ ଏୟାରପୋର୍ଟରେ। ଏବେ ସକାଳୁ 5:30 ହେଲାଣି। 6:30 ବେଳକୁ ବୋର୍ଡ଼ିଂ ଅଛି, 7ଟା ବେଳକୁ ଫ୍ଲାଇଟ୍ ଅଛି ଜମ୍ମୁ ପାଇଁ। ବାସ୍, ବର୍ତ୍ତମାନ ରାତିରେ ଗୋଟେ କଫି ଆଣିଲେ ଏଠି 240 ଟଙ୍କା। ତାପରେ ଫ୍ଲାଇଟ୍ ଦେଖିବା ସେଠି କ'ଣ କେତେ ଟଙ୍କା କିସ ନେଉଛି। ବର୍ତ୍ତମାନ ଜମ୍ମୁ ଟ୍ରାଭେଲିଂ କରିବା, ତାପରେ ନେକ୍ସଟ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମର୍ଣ୍ଣିଂରେ ବର୍ତ୍ତମାନ ଏ ଦିଲ୍ଲୀ ଏୟାରପୋର୍ଟ ମର୍ଣ୍ଣିଂ ଟାଇମ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଗରେ ଡ୍ରାଇଭର ବି ବସିଛି। ବର୍ତ୍ତମାନ ତା କବାଟ ଖୋଲା ଅଛି। ବର୍ତ୍ତମାନ କ୍ୟାପ୍ଟେନ୍ ଗାଡ଼ି ଚଲେଇବେ। ବର୍ତ୍ତମାନ ପାଇଲଟ ବି ଏବେ ରେଡ଼ି ଅଛନ୍ତି।
Communication guide are available in Braille.
ବର୍ତ୍ତମାନ ଫ୍ରେଣ୍ଡସ୍, ଦିଲ୍ଲୀ ଏୟାରପୋର୍ଟରୁ ଛାଡ଼ିଲା। ଇଏ ଦିଲ୍ଲୀରୁ ଉଡ଼ାଣ ଭରିବା ପାଇଁକି ସବୁ ଲାଇନ୍ରେ ଅଛନ୍ତି। ଆଉ ଏବେ ଦିଲ୍ଲୀରୁ ଟେକଅଫ୍ ପାଇଁକି ଗାଡ଼ି, ଫ୍ଲାଇଟ୍ ସବୁ ଲାଇନ୍ରେ ଠିଆ ହେଇକି ଦେଖିପାରୁଥିବେ। ସବୁ ଆମର ଟେକଅଫ୍ ହେଲା ପରେ ସେମାନଙ୍କ ଟେକଅଫ୍ ହେବ। ଏବେ ଆମର ପାଳି ପଡ଼ିଛି, ଆମର ଟେକଅଫ୍ ଷ୍ଟାର୍ଟ ହେବ ଏବେ। ଆଉ ଏବେ ଦିଲ୍ଲୀରୁ ଟେକଅଫ୍ ହେଲା ଜମ୍ମୁ ପାଇଁକି। ଦେଖିବେ କେମିତି ସ୍ପିଡ଼ ଚାଲିଛି। ବର୍ତ୍ତମାନ ଦିଲ୍ଲୀରୁ ଟେକଅଫ୍ ହେଇଗଲା। ଫାଇନାଲି ଜମ୍ମୁ ଲ୍ୟାଣ୍ଡିଂ ଚାଲିଛି ଏବେ। ଏବେ ଜମ୍ମୁ ଲ୍ୟାଣ୍ଡିଂ ଷ୍ଟାର୍ଟ। ଦିଲ୍ଲୀରୁ ଟେକଅଫ୍ ହେଲା, ବର୍ତ୍ତମାନ ଜମ୍ମୁର ଏଣ୍ଡ ହେଲା। ଆଉ ଜମ୍ମୁ ଏୟାରପୋର୍ଟ। ଫ୍ରେଣ୍ଡସ୍, ଏବେ ଜମ୍ମୁରେ ଲ୍ୟାଣ୍ଡିଂ ହେବ। ତ ଟାଇମ୍ ହେଇଗଲା ଲ୍ୟାଣ୍ଡିଂ ହେବ ଟାଇମ୍। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ମାତା ବୈଷ୍ଣୋ ଦେବୀର ଦର୍ଶନ କରାଇବି। ବର୍ତ୍ତମାନ ଏଇ ବ୍ଲଗ୍ଟା ଓନ୍ଲି ଫର୍ ଟ୍ରାଭେଲିଂ। ନେକ୍ସଟ ବ୍ଲଗ୍ରେ ମାତା ବୈଷ୍ଣୋ ଦେବୀ ବ୍ଲଗ୍ରେ ଦେଖିବା। ବାସ୍, ଏଇ ବ୍ଲଗ୍ରେ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।